ନାରୀ ପୁରୁଷର ପାଦ ତଳର ଚପଲ, ଏ କଥା ଦୁନିଆରେ କେହି କାଟି ପାରିବେନି। ଏ ଘରେ ବି ସେଇ ନୀତି ଚାଲି ଆସିଛି ଆଉ ସାରା ଜୀବନ ସେୟା ହିଁ ଚାଲିବ। ନାରୀ ହଉଛି ପୁରୁଷ କାନ୍ଧର ଗୋଟେ ବୋଝ, ଝିଅଟା ହଉଛି ପରିବାରର ମୁଣ୍ଡ ବିନ୍ଧାର କାରଣ। ବାହା ବୟସ ଆସିଲେ ବାପା ମାଙ୍କ ମୁଣ୍ଡ ଉପରେ ଚିନ୍ତା ପଡ଼ିବ, କେମିତି ଯୌତୁକ ଦେବି, କେମିତି ବାହାଘର କରିବି। ପୁଅ ହଉଛି ପରିବାରର ଉତ୍ତରାଧିକାରୀ, ପୁଅ ହଉଛି ବଂଶର ଅଂଶ। ପୁଅ ହିଁ ବାପା ବଂଶକୁ ଆଗକୁ ବଢେଇ ନବ, ଝିଅ ନୁହେଁ। କାରଣ ଝିଅ ବାହା ହେଇ ପର ଘରକୁ ଯାଏ, କିନ୍ତୁ ପୁଅ ବାହା ହେଇ ନିଜ ଘରେ ନିଜ ସଂସାର କରେ। ତା ଛଡ଼ା ଆମ ସଂସ୍କୃତି ଆଉ ଧର୍ମଶାସ୍ତ୍ର ଅନୁସାରେ ପୁତ ନାମକ ନର୍କରୁ ଉଦ୍ଧାର ପାଇଁ ଗୋଟେ ପୁଅ ହିଁ ଦରକାର। ପୁଅ ହିଁ ତାକୁ ଉଦ୍ଧାର କରେ, ଝିଅ ନୁହେଁ।
ବହୁତ ଦୁଃଖର କଥା ହଉଛି, ଆଜି ଭଳିଆ ସମାଜରେ ଆପଣଙ୍କ ଭଳିଆ ମଣିଷ ଏବେ ବି ବଞ୍ଚିଛନ୍ତି। ଏ ଦୁନିଆରେ ରିଦ୍ଧି ସିଦ୍ଧି ସୁଖ ସମୃଦ୍ଧି ପାଇଁ ଏବେ ବି ଲୋକମାନେ ମା ଲକ୍ଷ୍ମୀକୁ ପୂଜା କରୁଛନ୍ତି। ମା ଲକ୍ଷ୍ମୀ କୌଣସି ପୁରୁଷ ନୁହନ୍ତି, ସିଏ ବି ଗୋଟେ ନାରୀ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।